ସରକାରକୁ ଜଣାଇ ଦେବାକୁ ଚାହେଁ, ମୋହନ ବାବୁ ଶସ୍ତା ରାଜନୀତି ଚାଲ। ପୂଜ୍ୟ ପୂଜା ତମେ ଜାଣିନ, ତମେ ଜନ୍ମ ହେଇନଥିଲ। ହରେକୃଷ୍ଣ ମହତାବ କୋଉ ଭଳି ଲୋକ, ଆଜି ଏଡ଼େ ବଡ଼ ଗଡ଼ଜାତ ମିଶ୍ରଣ କରିଛି, ବିରାଟ ଭାରତ ହେଇଛି ବଲ୍ଲଭ ଭାଇ ପଟେଲ ସେ ଓଡ଼ିଶା। ଆଜି ହୀରାକୁଦ ଜଳସେଚନ ହେଇଛି ହରେକୃଷ୍ଣ ମହତାବ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଆଜି ବିଜୁ ପଟ୍ଟନାୟକ ପାଇଁ ବନ୍ଦର ହେଇଛି ପାରାଦୀପ ବନ୍ଦର। ତେଣୁ ବିଜୁ ପଟ୍ଟନାୟକ ଶ୍ରାଦ୍ଧ ଦିନ ନଭେମ୍ବର 21 ମହତାବଙ୍କ ଜୟନ୍ତୀ, ତମେ ଜବରଦସ୍ତି ଆଣିକି ଶ୍ରାଦ୍ଧ ଦିନ 17 ତାରିଖ ଦିନ କରିଛ ଗଡ଼ କରିକି ଡାକିକି। ସେ ଗୋଟେ ଫୁଟାଣି ମାରି କହୁଛି ଆମେରିକା ରୋଡ଼ କରିଦେବି ଭୁବନେଶ୍ୱରରୁ ପୁରୀ। ଆଉ ତୁ କ'ଣ କରିବୁ? ଆରେ ତୁ କ'ଣ କରିବୁ? କରିଛି ଜାନେ ଭଲ ପଡା ଭୁବନେଶ୍ୱରରୁ ପୁରୀ 4 ଟିକିଆ କରିଛି ନବୀନ ପଟ୍ଟନାୟକ 5 ଟିକିଆ। ଆଏ ଗୋଟାଏ 6 ଟିକିଆ କରିବୁ, ଆମେରିକା କ'ଣ କରିବୁ? ଏଠି ଲଣ୍ଡନ ପ୍ୟାରିସ ପୁରେଇବୁ। ଆସିଲୁ ଅଦିନିଆ ହରେକୃଷ୍ଣ ମହତାବ ଜୟନ୍ତୀ ନଭେମ୍ବର 21 ତ ଗୋଟେ ଜବରଦସ୍ତ ଡାକିଛନ୍ତି ପାଳନ କରିବାକୁ ବିଜୁ ପଟ୍ଟନାୟକ ସାଧୁକୁ ଭଣ୍ଡର କରିବା ପାଇଁ। ଏ ମୋହନ ସରକାର ବିଜେପି ବାଲା ବଲାଙ୍ଗୀର ପାଟନାରେ ବିଜୁ ପଟ୍ଟନାୟକ ଭଳି ଲିଡର, ଇଣ୍ଟରନ୍ୟାସନାଲ ଲିଡର, ତା ଷ୍ଟାଚୁ ପୋଡ଼ିଦେଲେ, ମାଙ୍ଗାରେ ଭାଙ୍ଗିଦେଲେ, ଭୁବନେଶ୍ୱର ରଙ୍ଗ ବଦଳି ଦେଲେ। କ'ଣ ହେଇଗଲା ବିଜୁ ପଟ୍ଟନାୟକର? ମହତାବର ଜୟନ୍ତୀ ନଭେମ୍ବର 21 ଜବରଦସ୍ତି ଗଡ଼କରି ତମେ ଆସି କହୁଛ କ'ଣ ନା ଆମେରିକା ନା ପ୍ୟାରିସ ମ ଲଣ୍ଡନ, ତମ ଗାଁକୁ ପକାଅ, ତମ ଘରକୁ ପକଉନ। ଆଉ ସୁଇଚ୍ ଚିପି ଦେଲେ 15 ଭିତରେ ପୁରୀରେ ପହଞ୍ଚିବ, ତମ ପାଇଖାନାରେ ଚିପିବ ନା ତା ବେଡରୁମରେ ଚିପିବ? ଶସ୍ତା ଟକ୍ ବନ୍ଦ କର ଗଡ଼କରି। ଅଲରେଡ଼ି ଜାନକୀ ପଟ୍ଟନାୟକ ଗଛ କାଟି ଆମ ସମୟରେ ଆମେ କରିଛୁ 4 ଟିକିଆ ରୋଡ, ସିଙ୍ଗଲ ରୋଡ ଥିଲା ପୁରୀକି। ଜାନକୀ ପଟ୍ଟନାୟକ ଇଏ ନବୀନ ପଟ୍ଟନାୟକ 5 ଟିକିଆ କରିଛି। ଯାହା ଦେଖିବୁ ପୁରୀ କ'ଣ କରିଛି ନବୀନ ପଟ୍ଟନାୟକ, କି ପରି। ମୁଁ କାଲି ଯାଇଥିଲି ପୁରୀ ଗୋଟେ ବିବାହରେ, ଅପୂର୍ବ ପରିବର୍ତ୍ତନ ହେଇଛି ପୁରୀ ସହର, ଜଗନ୍ନାଥ ଟେମ୍ପୁଲ। ତେଣୁ ବଦନାମ କରିବା ପାଇଁ ଦି ନେତାଙ୍କୁ, ମହତାବଙ୍କୁ ଏବଂ ବିଜୁ ପଟ୍ଟନାୟକକୁ ତା ଶ୍ରାଦ୍ଧରେ ତା ଜୟନ୍ତୀ ପାଳନ ନାଁରେ ଡାକି ଗଡ଼କରି ଫୁଟାଣି ମାରି ଆମେରିକା ତୁଳନା କରନି। ଯଦି କର ତମ ଗାଁରେ କର, ତାହେଲେ ଭଲ ହବ।
କଣ କହିବେ ସୁର ଭାଇ, କାଲି କଂଗ୍ରେସ ବିରୁଦ୍ଧରେ ବିଜେପି ପ୍ରୋଟେଷ୍ଟ କରୁଥିଲା?
ହଁ, ଆମେ କରୁଛୁ। ଆଉ ଦଳ ମାନେ ଆମେ ପ୍ରୋଟେକ୍ଟ କରିବୁ। ଆମ ପଲିସି ସେ ନିନ୍ଦା କରିବେ, ସେ କୁଶ ପତଳା ପଡ଼ିବେ, ଆମେ ପଡ଼ି ଆସୁଛୁ। ଏ ଅଙ୍ଗ, ଏ ସବୁ ଦଳର ଅଙ୍ଗ, ଏଇଟା ନୂଆ କଥା ନୁହଁ। ଏମିତି ହଉଛି, ହବ, କିଛି ଅସୁବିଧା ନୁହଁ।
କଣ କହିବେ ଆଜି ଇଡି ଘେରାଉ?
ଇଡି ଘେରାଉ କରାହବ। ଅନ୍ୟାୟରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି ଚାର୍ଜସିଟ୍ ଦିଆହେଇଛି ଇଡି ଜରିଆରେ। ସାରା ଇଣ୍ଡିଆ ଯାକ ଘେରାଉ କରିଥିଲୁ।
ବଡ଼ ବଡ଼ ସ୍କାମ୍ ହେଲା, ଯେମିତି ନୀରଜ ମୋଦି, ବିଜୟ ମାଲ୍ୟା, ଏମାନେ କୋଟି କୋଟି ଟଙ୍କା ଲୁଣ୍ଠନ କରି ଦେଶରୁ ବାହାରକୁ ନେଇକି ପଳେଇଲେ, ତାଙ୍କୁ କିଛି କରାଗଲା ନା?
90 ଲକ୍ଷ ହଜାର କୋଟି, 90,000 କୋଟି, 90 ଲକ୍ଷ ହଜାର କୋଟି କେବଳ ଗୁଜୁରାଟରେ 5-7 ଜଣ ନେଇଛନ୍ତି। ମୋଦିର ଭାଇ, 4ଟା ମୋଦି, ତାଙ୍କ ପାଇଁ କିଛି ନାହିଁ। ଗୋଟେ ନେହେରୁ ପରିବାର ଯଦି ଗଣତନ୍ତ୍ର ବଞ୍ଚେଇଛି କିଏ? ମୋତିଲାଲ ନେହେରୁ। ଦେଶ ସ୍ୱାଧୀନତା ଆଣିଛି ମୋତିଲାଲ ନେହେରୁ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ବଲ୍ଲଭ ଭାଇ ପଟେଲ, ଆଜାଦ। ତାଙ୍କରି ବୋହୂ ନାଁରେ, ତାଙ୍କ ନାତି ନାଁରେ କେସ୍ କରୁଛ ପ୍ରହସନ କରିବା ପାଇଁ। ଯୋଉ ପେପର ସ୍ୱାଧୀନତା ପାଇଁ ବାହାରିଥିଲା ତାହାରି ନାଁରେ ବଦନାମ କରିବା ପାଇଁ। ତେଣୁ ଇଡି ଘେରାଉ ଆମର ସରିଛି ପବ୍ଲିକଙ୍କର, ଆଜି ଛାତ୍ର ଯୁବଙ୍କର ହଉଛି। ୟା ପରେ 25 ତାରିଖ ଜଜମେଣ୍ଟ ପରେ ଇଣ୍ଡିଆ ବନ୍ଦ ହବ, ଭାରତ ବନ୍ଦ ହବ, ଓଡ଼ିଶା ବନ୍ଦ ହବ ଇଡି ପାଇଁ, ଏ ଅନ୍ୟାୟ ପାଇଁ। ନରେନ୍ଦ୍ର ମୋଦି ଏବଂ ଶାହ ଗୋଟେ କ୍ରିମିନାଲଟେ, ଗୋଟେ ପାଇପ୍ ମିସ୍ତ୍ରୀ, PhD ମିସ୍ତ୍ରୀ ସେ। ଏଇଟା ଚା ବିକ୍ରି କରୁଥିଲା ନରେନ୍ଦ୍ର ମୋଦି, ହାତ ବିଣ୍ଡି କଟିନି। ଏ ସୁଯୋଗ ପାଇଯାଇଛନ୍ତି ବୋଲି ଇଡି ସିବିଆଇ କି ଧରି ତମେ ରାଜନୀତି କରିବ।
ଆକୁ ବରଦାସ୍ତ କରାଯିବନି, ସମୟକୁ ଅପେକ୍ଷା କର।
ଧନ୍ୟବାଦ।